ସୁନ୍ଦରଗଡ଼ରେ ଜମୁଛି ନିର୍ବାଚନୀ ପ୍ରଚାର। କାଲି ନିର୍ବାଚନ ପ୍ରଚାରର ଶେଷ ଦିନ ଥିବାବେଳେ ଦଳ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍। ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ସୁନୀତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ। ତଲସରା ନିର୍ବାଚନ ମଣ୍ଡଳୀର କିରାଲଗା ଗାଁରେ ଜୋରଦାର ପ୍ରଚାର କରାଯାଇଛି। ପ୍ରଚାର ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବବ୍ରତ।
ବିଜେଡ଼ିର ବରିଷ୍ଠ ନେତା ତଥା ମନ୍ତ୍ରୀ ରମେଶ ମାଝୀ ଆଜି ସୁନ୍ଦରଗଡ଼ ଜିଲ୍ଲାର ତଲସରା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ଏବଂ ସେ ଏଠାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କର ପ୍ରଚାର ମଧ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ସେ ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କୁ ସେ ବୁଝାଉଛନ୍ତି ଏବଂ ଆଗାମୀ ନିର୍ବାଚନରେ କିପରି ଭାବେ ସେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ ତାହା ମଧ୍ୟ କହୁଛନ୍ତି। ତେବେ କିପରି ଭାବରେ ସେ ଭୋଟରଙ୍କୁ ବୁଝାଉଛନ୍ତି ଏବଂ କ'ଣ ରଖିଛନ୍ତି ଭୋଟରଙ୍କ ପକ୍ଷରେ ତାଙ୍କର ପ୍ରସଙ୍ଗ, ସେ ସମ୍ପର୍କରେ ଆମେ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣ ଆଜି ଆସିଛନ୍ତି, ନିର୍ବାଚନୀ ପ୍ରଚାରରେ କରୁଛନ୍ତି, ଭୋଟରମାନଙ୍କୁ ଦଳ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି ଏଠାରେ, କିପରି ଭାବେ ବୁଝାଉଛନ୍ତି ଲୋକଙ୍କୁ?
ନାଇଁ, ଚଳିତ ଥର ତଳସରା ନିର୍ବାଚନ ମଣ୍ଡଳୀ ଏବଂ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଦୁଇଟି ଯେଉଁ ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଛୁ ଲୋକଙ୍କର ଉତ୍ସାହ ରହିଛି ଏବଂ ଏଠି ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଇ ଅଞ୍ଚଳରେ ବିଜୁ ଜନତା ଦଳକୁ ସେମାନେ ନିଶ୍ଚିତ ଭାବରେ ବିଜୟୀ କରିବେ। ଏବଂ ଏଠି ଭୋଟର ଭାଇ ଭଉଣୀମାନେ ମଧ୍ୟ ସେମାନଙ୍କର ମଧ୍ୟ ଉତ୍ସାହ ଆମେ ଦେଖିବାକୁ ପାଉଛୁ ଯେ ଯେଭଳି ବିଗତ ନିର୍ବାଚନରେ ଆମେ ବିଜୁ ଜନତା ଦଳ ଏଇ ଅଞ୍ଚଳରେ ପରାଜୟ ବରଣ କରିଥିଲେ, ଚଳିତ ନିର୍ବାଚନରେ ବହୁତ ମାନେ ସଂଖ୍ୟାରେ ଭୋଟ ଦେବେ, ହଜାର ହଜାର ସଂଖ୍ୟାରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେବେ।
ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ତଲସରା ନିର୍ବାଚନ ମଣ୍ଡଳୀରେ ତାର ଖାତା ଖୋଲି ପାରି ନାହିଁ। ଅପରପକ୍ଷେ କଂଗ୍ରେସ ତାର ଗଡ଼କୁ ବଜାୟ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି ଚଳିତ ଥର ନିର୍ବାଚନରେ ତାକୁ ଆପଣ କଂଗ୍ରେସକୁ ମାତ ଦେଇ ଆପଣଙ୍କର ଦଳ ସପକ୍ଷରେ ଯିବ?
ନାଇଁ, ପ୍ରଥମ ତ ଆମର ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା ସେ ସମୟରେ ମେଣ୍ଟ ସରକାରରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏଠି ଠିଆ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ NCP ଏଠି ଠିଆ ହେଉଥିଲା। ସେଇ ଦୃଷ୍ଟିରୁ ଡେରିରେ ବିଜୁ ଜନତା ଦଳର ସଂଗଠନ ଏଠି ଆରମ୍ଭ ହେଇଥିଲା। ତେଣୁ ଆମେ ଦେଖୁଛୁ ଯେ ଏଇ ଅଞ୍ଚଳରେ ସଂଗଠନକୁ ମହିଳାମାନେ, SHG ମାଆମାନେ ଏବଂ ବିଶେଷ କରି ଏଇ ଅଞ୍ଚଳର ଯୁବକମାନେ ଏବଂ ଉତ୍ସାହୀ ସମସ୍ତ ବନ୍ଧୁମାନେ ଆଗ୍ରହ ସହିତ ସଂଗଠନ କରିଛନ୍ତି। ବିଜୁ ଜନତା ଦଳ ଯେତେବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଇଛି ତାକୁ ସୁଦୃଢ଼ କରିଛନ୍ତି, ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେଇ ଦୃଷ୍ଟିରୁ ଏଠି ସଂଗଠନ ସୁଦୃଢ଼ ଅଛି ଏବଂ ବିକାଶ ମଧ୍ୟ ହେଇଛି।
ଯେମିତି ଆମେ ଶୁଣୁଥିଲେ ମନ୍ତ୍ରୀ ରମେଶ ମାଝୀଙ୍କ ଠାରୁ, ସରକାରଙ୍କ ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ରହିଛି ତଲସରା ନିର୍ବାଚନ ମଣ୍ଡଳୀରେ ତାହାକୁ କାର୍ଯ୍ୟ କରାଯାଇଛି। ଯଦିଓ ଯାହା କିଛି ସମସ୍ୟା ରହିଯାଇଛି, ଯେମିତି ଯୁବତୀ ଚାଲାଣ ଏବଂ ଦାଦନ ସମସ୍ୟା ଏହି ଅଞ୍ଚଳର ପ୍ରମୁଖ ସମସ୍ୟା, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠାରେ ବିଜୟୀ ହେଲେ ସେ ସମସ୍ତ ସମସ୍ୟାକୁ ଏଠାରୁ ଦୂର କରାଯିବ ବୋଲିକରି ସେ ଦୃଢ଼ ଭାବେ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ ଭୋଟର ଭାଇମାନେ ବି ରହିଛନ୍ତି ସେମାନଙ୍କର ବି ବିଜୁ ଜନତା ଦଳ ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି ବୋଲିକରି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କିରାଲଗାରୁ କ୍ୟାମେରା ପର୍ସନ ପୀୟୁଷ ପାଇକରାୟଙ୍କ ସହ ଦେବବ୍ରତ ଜେନା, କଳିଙ୍ଗ ଟିଭି।